Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି OTET important ରହିବ OTET ପାଇଁ, ତା ସହିତ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର B.Ed exam, SSB TGT, RHT, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50, 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଲେଖା ଓ ଲେଖକ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରିବା। ବାକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଠାବେ ଠାବେ ଉତ୍ସବ ଲାଗିଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପଞ୍ଚମୀ ବିଭକ୍ତି ହେବ ନା ସପ୍ତମୀ ନା ତୃତୀୟା ନା ଚତୁର୍ଥୀ, କ'ଣ ହେବ? ଠାବେ ଠାବେ, ଠାବେ ଠାବେ, ଏକାର ଅଛି ମାନେ କ'ଣ? ରେ ହେବ। ଠାବରେ ଠାବରେ, ଠାବ ମାନେ କ'ଣ? ସ୍ଥାନ। ସ୍ଥାନକୁ ବୁଝେଇଲେ କ'ଣ ହେବ? ଏଠି ସପ୍ତମୀ ବିଭକ୍ତି ହେବ, ସପ୍ତମୀ। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା ଡେସ୍ ବାଚକ ବିଶେଷ୍ୟ ପଦ। ନାମ ନା ବସ୍ତୁ ନା ଗୁଣ ନା କ୍ରିୟା? ସାଧୁତା କ'ଣ ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ପଦ ହେବ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେବତୀ ଗଳ୍ପର ଲେଖକ କିଏ? ରାଧାନାଥ ରାୟ, ନନ୍ଦକିଶୋର ବଳ, ଉମାଶଙ୍କର ରାମଶଙ୍କର ରାୟ, ଫକୀର ମୋହନ ସେନାପତି। ତ ରେବତୀ ଗଳ୍ପ ହେଉଛି ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଆଉ ତାକୁ କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଫକୀର ମୋହନଙ୍କ ଲିଖିତ ଉପନ୍ୟାସ ନୁହେଁ? କେଉଁଟା ଫକୀର ମୋହନ ସେନାପତି ଲେଖି ନାହାନ୍ତି? ଫକୀର ମୋହନ ସେନାପତି କେଉଁଟି ଲେଖି ନାହାନ୍ତି? ମାମୁଁ, ଚିତ୍ରଗ୍ରୀବ, ଲଛମା, ପ୍ରାୟଶ୍ଚିତ। ତ ଫକୀର ମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି, ଏକ୍ଜାମରେ ପଚାରିପାରେ। ତ ଚାରୋଟି ଉପନ୍ୟାସ ଲେଖିଛନ୍ତି। ସେ ଭିତରୁ ମାମୁଁ ଗୋଟାଏ, ଲଛମା ଗୋଟାଏ, ପ୍ରାୟଶ୍ଚିତ ଗୋଟେ, ଆଉ ଗୋଟେ ହେଉଛି 6 ମାଣ 8 ଗୁଣ୍ଠ। ଏ ଚାରିଟା ଉପନ୍ୟାସ ଲେଖିଛନ୍ତି। କିନ୍ତୁ ସେ କ'ଣ, ସେ ଚିତ୍ରଗ୍ରୀବ ଏଇଟାକୁ ଲେଖି ନାହାନ୍ତି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପନ୍ୟାସଟି ଫକୀର ମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? କ୍ରାନ୍ତିକାରୀ ଉପନ୍ୟାସ ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ମାମୁଁ, ଚାରିଟା ଯାକ ଦେଇଛି ଉପନ୍ୟାସ। ତ 6 ମାଣ 8 ଗୁଣ୍ଠଟା ହେଉଛି ଗୋଟେ କ୍ରାନ୍ତିକାରୀ ଉପନ୍ୟାସ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କାବ୍ୟ କିଏ ଲେଖିଛନ୍ତି? ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ଗଙ୍ଗାଧର ମେହର ନା ଫକୀର ମୋହନ ସେନାପତି? କିଏ ଲେଖିଛନ୍ତି? ତପସ୍ୱିନୀ କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହେର। ଗ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗ୍ରନ୍ଥଟି ଭୂମିକେନ୍ଦ୍ରିକ ସୃଷ୍ଟି? ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ। ତ 6 ମାଣ 8 ଗୁଣ୍ଠ ଏଇଟା ଜମିର ପରିମାଣ ମାପା ହେଉଛି, ତ ଏଇଟା ଭୂମିକେନ୍ଦ୍ରିକ ସୃଷ୍ଟି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? ରାଧାନାଥ ରାୟ ଲେଖିଛନ୍ତି ଦରବାର, ତ ସେଇଟା କେଉଁ ପ୍ରକାରର କାବ୍ୟ ବୋଲି ସେ ପଚାରିଛି। ଗାଥା କାବ୍ୟ, ଗୀତି କାବ୍ୟ, ବ୍ୟଙ୍ଗ କାବ୍ୟ ନା ପୌରାଣିକ? ଦରବାର ହେଉଛି ଗୋଟେ ବ୍ୟଙ୍ଗ କାବ୍ୟ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ହେଉଛି କାହାର ଆତ୍ମଜୀବନୀ? ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ନା ବାସୁଦେବ ମହାପାତ୍ର? ଏଇଟା ଆମର ଇମ୍ପୋର୍ଟାନ୍ସ ନୁହଁ, ଫିର୍ ବି ଦେଖିନେବା, ଗୋଦାବରୀଶ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ପ୍ରତିଭା ରାୟ କେଉଁ ପୁସ୍ତକ ଲେଖିଛନ୍ତି? ଠାକୁର ଘର, ଯାଜ୍ଞସେନୀ, ଅମରକୋଷ, ଲଳିତା ଲାବଣ୍ୟ ଲତା, କେଉଁଟା ଲେଖିଛି? ଯାଜ୍ଞସେନୀ ପୁସ୍ତକକୁ ଲେଖିଛନ୍ତି ପ୍ରତିଭା ରାୟ। ବି ହେଇଯିବ ସଠିକ୍ ଉତ୍ତର। ଓଡ଼ିଆ ରାମାୟଣ କାହା ଦ୍ୱାରା ରଚିତ? ବଳରାମ ଦାସ, ଜଗନ୍ନାଥ ଦାସ, ମର୍କନ୍ଦ ଦାସ ନା କୌଣସି ନୁହେଁ? ବଳରାମ ଦାସ ହେଇଯିବ, ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚିତ କାବ୍ୟ ନୁହେଁ? ତପସ୍ୱିନୀ, ମହିମା, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ। ଗଙ୍ଗାଧର ମେହର ଉତ୍କଳ ଲକ୍ଷ୍ମୀ ଲେଖିଛନ୍ତି, ଇନ୍ଦୁମତୀ କାବ୍ୟ ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି, କିନ୍ତୁ ମହିମା ସେ ଲେଖିନାହାନ୍ତି। ଅପସନ୍ ନମ୍ବର କ'ଣ? କିନ୍ତୁ ମହିମା କେଉଁଟା ଲେଖିନାହାନ୍ତି ସେ? ମହିମା ସେ ଲେଖିନାହାନ୍ତି।
କେଉଁଟା? ମହିମାକୁ ସେ ଲେଖିନାହାନ୍ତି। ବାକି ଏ ତିନିଟା ଯାକ ସେ ଲେଖିଛନ୍ତି। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଘ୍ୟ ଥାଳି, କବିତା ମାଳା, କୀଚକବଧ, ଅହଲ୍ୟାସ୍ତବ ଏସବୁ କିଏ ଲେଖିଛନ୍ତି? ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ? ଏସବୁ ଲେଖିଛନ୍ତି କିଏ? ରାଧାନାଥ ନୁହେଁ, ଗଙ୍ଗାଧର ମେହର। ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଛନ୍ତି ଅର୍ଘ୍ୟଥାଳି, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ। ଏସବୁ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାରଗୌରୀ, ପୁଷ୍ପମାଳା। ତ ପୁଷ୍ପମାଳା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ଚନ୍ଦ୍ରଭାଗା, କେଦାରଗୌରୀ କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି। ତ ବାକି ରହିଲା ତପସ୍ୱିନୀ। ତପସ୍ୱିନୀ ହେଉଛି ଗଙ୍ଗାଧର ମେହେରଙ୍କ ଲେଖା। କୀଚକବଧ କାବ୍ୟ କିଏ ରଚନା କରିଥିଲେ? ଏବେ ଆମେ ଡିସ୍କସନ୍ କଲେ। କୀଚକବଧ କିଏ? ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ ଦେଇଛି, କେଉଁଟି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ? ଅନନ୍ତା, ଉର୍ବି, ନଭସ୍ୱାନ, ମୃଗାଙ୍ଗ। ତ କେଉଁଟା ନା ମୃଗାଙ୍ଗ। ଅଙ୍କ ହେବନି, ମୃଗାଙ୍ଗ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଉର୍ବଶୀ କାବ୍ୟର କବିଙ୍କ ନାମ କ'ଣ? ଉର୍ବଶୀ ଏଇଟା କିଏ ଲେଖିଛନ୍ତି? ମଧୁସୂଦନ ରାଓ, ଫକୀରମୋହନ ସେନାପତି, କୁନ୍ତଳା କୁମାରୀ, ରାଧାନାଥ ରାୟ। ଉର୍ବଶୀ କାବ୍ୟ ଲେଖିଛନ୍ତି କିଏ? ରାଧାନାଥ ରୟ, ରାଧାନାଥ ରାୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଫୁଲ, ଉଡ଼ନ୍ତା ଖଇ ଓ ଗୁପ୍ତ ଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଏ ତିନିଟା ଗଳ୍ପ କିଏ ଲେଖିଛନ୍ତି? ବୀଣାପାଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ସି ହେବ କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ କିଏ? ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ ହେଉଛନ୍ତି କିଏ? ଆମର କିଏ ନା ସୁରେନ୍ଦ୍ର ମହାନ୍ତି। ଡି ହେବ କରେକ୍ଟ ଆନ୍ସର, ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? ପ୍ରଣୟ ବଲ୍ଲରୀର ବିଷୟବସ୍ତୁଟା କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁକୁ ନେଇକି ଆଧାରିତ? ମେଘଦୂତ, ଅଭିଜ୍ଞାନ ଶକୁନ୍ତଳମ, ରଘୁବଂଶ, କୁମାର ସମ୍ଭବମ। କ'ଣ ହେବ? ଅଭିଜ୍ଞାନ ଶକୁନ୍ତଳମ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାତ୍ରିର ପ୍ରତିଶବ୍ଦ କେଉଁଟି? ସର୍ବରୀ, ସରି, କେଉଁଟି ନୁହେଁ ପଚାରିଛି। ସର୍ବରୀ, ବିଭାବରୀ, ଘୃଣୀ, ରଜନୀ। ତ ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ସର୍ବରୀ ହେବ, ବିଭାବରୀ ହେବ, ରଜନୀ ହେବ, ଘୃଣୀ ନୁହେଁ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ ପ୍ରତିଶବ୍ଦ ଉପରେ, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? କପି, ମର୍କଟ, ଶାଖାମୃଗ, ଦ୍ୱିରେଫ। ତ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ଅଛି ଯେ ଯେଉଁମାନେ ବି ଟିଚର୍ ଅଛନ୍ତି, ଟିଇଟି ଏକ୍ଜାମ୍ ଦେବାକୁ ବାଧ୍ୟ। ଟିଇଟି ଏକ୍ଜାମ୍ ପାସ୍ କଲେ ହିଁ ସେମାନଙ୍କୁ ଟିଚର୍ର ମାନ୍ୟତା ମାନେ ସେମାନଙ୍କୁ ରହିବ ନ। ତ ଏଥିପାଇଁ ସମସ୍ତେ ଯେଉଁମାନେ ବି ଟିଚର୍ ଅଛନ୍ତି, ପୂର୍ବରୁ ଟିଇଟି କ୍ୱାଲିଫାଇ କରିନାହାନ୍ତି, ସେଇଟା ମଣ୍ଡାଟୋରି ବାଧ୍ୟତାମୂଳକ କରିଛି ସୁପ୍ରିମକୋର୍ଟ। ତ ନିହାତି ଭାବେ ଯେଉଁମାନେ ମାନେ ଆମର ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ପୂର୍ବରୁ 10 ବର୍ଷ ହେଲା ଜବ୍ କରୁଛନ୍ତି, ସେମାନଙ୍କର ସେ ସମୟରେ ଓଟିଇଟି ନଥିଲା, ତ ସେମାନଙ୍କୁ ବାଧ୍ୟତାମୂଳକ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ କହିଛି। ତ ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ତ ମାଙ୍କଡ଼ର ପ୍ରତିଶବ୍ଦ ପଚାରିଛି। ତ ଆମର ମାଙ୍କଡ଼ର ପ୍ରତିଶବ୍ଦ କ'ଣ? କପି ହେବ, ଶାଖାମୃଗ ହେବ, ମର୍କଟ ହେବ, ଦ୍ୱିରେଫ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର୍। ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ଦରବାର କାବ୍ୟଟା ବ୍ୟଙ୍ଗାତ୍ମକ। ଏ ହେବ କରେକ୍ଟ ଆନ୍ସର୍। ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କେଉଁଟା? ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ, ମହାଯାତ୍ରା। ରାଧାନାଥ ରାୟଙ୍କର ସର୍ବଶ୍ରେଷ୍ଠ କୃତି କହିଲେ ମହାଯାତ୍ରା। ମହାଯାତ୍ରା, ଡି ହେବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ବୀଣାପାଣି ମହାନ୍ତି। ତ କିଏ? ଆମର ବୀଣାପାଣି ମହାନ୍ତି। ଡି ହେଉଛି କରେକ୍ଟ ଆନ୍ସର୍, ବୀଣାପାଣି ମହାନ୍ତି। ସରି, ବୀଣାପାଣି ମହାନ୍ତି ନୁହଁ, ଗଲତ କହିଦେଲି ଆପଣମାନଙ୍କୁ, ସୁରେନ୍ଦ୍ର ମହାନ୍ତି ହେବ। ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବି ହେଇଯିବ ସଠିକ୍ ଉତ୍ତର, ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗାଧର ମେହରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କେଉଁଟା?
ସର୍ବଶ୍ରେଷ୍ଠ କେଉଁଟା? ପ୍ରଣୟ ବଲ୍ଲରୀ ନା କୀଚକବଧ, ଉତ୍କଳ ଲକ୍ଷ୍ମୀ ନା ତପସ୍ୱିନୀ? ତ ସର୍ବଶ୍ରେଷ୍ଠ ଗଙ୍ଗାଧର ମେହେରଙ୍କ କାବ୍ୟ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ? କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା, ଟିକିନିଖି ପରୀକ୍ଷା କରିବା, ସଙ୍କଟରେ ପଡ଼ିବା, ନିରର୍ଥକ ପରିଶ୍ରମ କରିବା। ଆଖୁ କିଆରିରେ ପଶିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ତ କେଉଁଟା? ତପସ୍ୱିନୀ ଲେଖିଛନ୍ତି, କୃଷକ ସଙ୍ଗୀତ ଲେଖିଛନ୍ତି, ଅର୍ଘ୍ୟଥାଳି ଲେଖିଛନ୍ତି, ଶର୍ମିଷ୍ଠା ଲେଖିନାହାନ୍ତି। ଏଇଟା ନନ୍ଦକିଶୋର ବଳଙ୍କର ଅଟେ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା, ବାରମ୍ବାର କହିବା। ଫଟେଇ ହେବା ମାନେ କ'ଣ? ବାରମ୍ବାର କହିବା। ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିନିଷା, ଜୁଗୁପ୍ସା, ଜିହୀର୍ଷା, ଦିଦୃକ୍ଷା। ଦେଖିବାର ଇଚ୍ଛା ଦିଦୃକ୍ଷା। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ତ ମରୁଦ୍ୟାନ କେମିତି ହେବ? ମରୁଦ୍ୟାନ ମ ରରେ ଦୀର୍ଘ ଉ ହେବ। ଏଇଠି ହ୍ରସ୍ୱ ଦେଇଛି, ଏଇଟା ହେବ ନାହିଁ। ମିନତି, ଏଇଠି ତରେ ଦୀର୍ଘ ଦେଇ ଦେଇଛି, ଦୀର୍ଘ ହେବନି, ଏଇଠି ହ୍ରସ୍ୱ ହେବା କଥା, ହ୍ରସ୍ୱ ହେବା କଥା, ତ ଦୀର୍ଘ ଦେଇଛି, ଏଇଟା ଭୁଲ। ଆନୁଷଙ୍ଗିକ, ଏଇ ସଟା ଆମର ମୂର୍ଦ୍ଧନ୍ୟାସ ହେବା କଥା, ଦନ୍ତ ଆମର ଦନ୍ତସ ଦେଇଛି, ଏଇଟା ବି ଭୁଲ। ତ ବାକି ରହିଲା କେଉଁଟା? ଅପସନ୍ ନମ୍ବର ସି, ସର୍ବାଙ୍ଗୀନ। ଏଇଟା ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତପସ୍ୱିନୀ, ଇନ୍ଦୁମତୀ, ଅହଲ୍ୟାସ୍ତବ, ପଦ୍ମମାଳୀ। ତ ଅହଲ୍ୟାସ୍ତବ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀ ସେ ଲେଖିନାହାନ୍ତି। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଛନ୍ତି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? କେଉଟ ତଳେ ରେଖା ଅଛି। କେଉଟ କେଉଁ ଶବ୍ଦ? ବୈଦେଶିକ ନା ଦେଶଜ ନା ତଦ୍ଭବ ନା ତତ୍ସମ? କେଉଟ ହେଉଛି ତଦ୍ଭବ ଶବ୍ଦ, ତାର ତତ୍ସମ ହେଉଛି କୈବର୍ତ୍ତ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ? ସେମାନେ ସମସ୍ତେ କାମକୁ ଗଲେ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଗାନ୍ଧିଜୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ତ ଜଟିଳ ବାକ୍ୟ କହିଛି, ଏଇଟା ଓ ଲାଗିଛି। ଓ ଏବଂ ଲାଗିଲା ମାନେ ଆମର ଜଟିଳ ବାକ୍ୟ ହେବ ଦୁଇଟା। ତାହେଲେ ଦୁଇଟା ସରଳ ବାକ୍ୟ ଯୋଡ଼ିଲେ ତ ଏଇଠି ତ ସରଳ ବାକ୍ୟ, ଇଏ ବି ସରଳ ବାକ୍ୟ। ତ ବା ଯେମିତି ସେମିତି, ଯେମିତି ସେମିତି, ଯେ ସେ, ଯେତେବେଳେ ସେତେବେଳେ, ଯାହାର ତାହାର, ଯଦି ଯଦିଓ, ଏସବୁ ଲାଗିଛି ମାନେ କ'ଣ? ଆଖି ବୁଜିକି ମାରିବେ ଜଟିଳ ବାକ୍ୟ। ତ ଯେମିତି ସେମିତି, ଯେତେବେଳେ ସେତେବେଳେ, ଯାହାର ତାହାର, ଯଦି ଯଦିଓ, ଏସବୁ ଲାଗିଛି ମାନେ କ'ଣ? ଯେ ସେ ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ ଜଟିଳ ବାକ୍ୟ। ତ ଯେମିତି ସେମିତି ଅଛି, ତ ଆମେ ଜଟିଳ ବାକ୍ୟ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର କାନ୍ଦଣା କ'ଣ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର ପରି ପାଣିରେ କାନ୍ଦିବା, ନା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ନା କୁମ୍ଭୀର ପରି କାନ୍ଦିବା? ତ କ'ଣ ହେବ? ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ। ରେଖାଙ୍କିତ ପଦଟି ପଦ ସଂହତି କେଉଁ ଅର୍ଥ ପ୍ରକାଶ କରୁଛି? କଳାକନା ଆଣି ଘରେ ବୁଲାଇବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, କଳାକନା ଘର ଦୁଆରେ ବାନ୍ଧିବା, ସର୍ବସ୍ୱ ଲୁଟି ନେବା। କଳା କନା ବୁଲାଇ ଦେଲେ, ଏହାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେଲେ, ସର୍ବସ୍ୱ ଲୁଟି ନେଲେ ବା ସବୁକିଛି ଲୁଟି ନେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଛୋଟକୁ ବଡ଼, ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? ତିଳ ମାନେ ରାଶି, ଆମେ ଯେଉଁ ରାଶି କହୁଛନ୍ତି, ଆଉ ରାଶିଟା ଏକଦମ ଛୋଟ, ଆଉ ତାଳ ମାନେ କ'ଣ? ବଡ଼। ତ ଛୋଟକୁ ବଡ଼ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ସର୍ବସହା, ଏହାର ଏକ ପଦ ରୂପ ଚିହ୍ନ।
ସର୍ବସହା ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କରିବ ବୋଲି ସେ କହିଛି। ଯେ ସବୁକିଛି ସହେ, ଯେ ସବୁକିଛି ସହ୍ୟ କରେ, ସେ ସବୁ କଥା କହେ, ଯେ ସବୁ କଥା ସହ୍ୟ କରେ, ଯେ ସବୁ ସହିବାକୁ କହେ ନା ଯାହାଦ୍ୱାରା ସବୁ ସହି ହୁଏ। ସର୍ବସହା ଏହାର ବହୁ ପଦରେ କ'ଣ ହେବ ନା ଯେ ସବୁ କିଛି ସହ୍ୟ କରେ। ଯେ ସବୁ କିଛି ସହ୍ୟ କରେ ଏକ ପଦରେ କୁହାଯାଏ ସର୍ବସହା। ତ ଖ ହେଉଛି କରେକ୍ଟ ଆନ୍ସର୍। କେଉଁଟି ଅବସ୍ଥାବାଚକ ବିଶେଷଣ? 5 କିଲୋ, ଜଳନ୍ତା ଅଙ୍ଗାର, ବୃଦ୍ଧ ଲୋକ, ପ୍ରଚୁର ଧନ। ପ୍ରଚୁର ଧନ, ପ୍ରଚୁର ଏଇଟା ପରିମାଣକୁ ବୁଝାଉଛି, ତ ପରିମାଣବାଚକ ବିଶେଷଣ। ତାପରେ 5 କିଲୋ, 5 ସଂଖ୍ୟା ଅଛି, ତ ସଂଖ୍ୟାବାଚକ। ଏଇଠି ଜଳନ୍ତା, ଏଇଟା କ୍ରିୟାଜ ବିଶେଷଣ। ବାକି ରହିଲା ବୃଦ୍ଧ ଲୋକ, ଲୋକର ଅବସ୍ଥାକୁ ବୁଝାଉଛି, ତ ଅବସ୍ଥାବାଚକ ବିଶେଷଣ ହେଉଛି କେଉଁଟା? ବୃଦ୍ଧ ଲୋକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ତିଆରି, ତୁଳନା, ଆତିଶଯ୍ୟ ନା ସ୍ୱ ଅର୍ଥରେ? ତ ଚମ୍ପା ଫୁଲିଆ, ମଲ୍ଲି ଫୁଲିଆ, ଏଗୁଡ଼ାକ ମଲ୍ଲି ଫୁଲ ସହିତ ତୁଳନା କରାଯାଉଛି, ତ ତୁଳନା ଅର୍ଥରେ ତଦ୍ଧିତ ହେଇଛି, ତୁଳନା ଅର୍ଥରେ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପର୍ଯ୍ୟନ୍ତ, ଈଷତ୍, ସମ୍ୟକ ନା ବିପରୀତ? ଆକୁମାରୀ ହିମାଚଳ ପର୍ଯ୍ୟନ୍ତରେ ଆ ଉପସର୍ଗଟା କେଉଁ ଅର୍ଥରେ ଲାଗିଛି? ପର୍ଯ୍ୟନ୍ତ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କି ପ୍ରକାର ବିଶେଷଣ ପଦ? ଶହେ ପୂରଣବାଚକ ନା ସର୍ବନାମ ନା ସଂଖ୍ୟାବାଚକ ନା କୌଣସିଟି ନୁହେଁ? ତ 120 ସଂଖ୍ୟା, ତ ସଂଖ୍ୟାବାଚକ ବିଶେଷଣ ହେବ। ନେକ୍ସଟ ଦେଇଛି ମୁକ୍ତ ବିହଙ୍ଗ। ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ ନା କୌଣସିଟି ନୁହେଁ? ତ ବିହଙ୍ଗ ମାନେ ପକ୍ଷୀ, କେମିତି ନା ମୁକ୍ତ, ତ ମୁକ୍ତଟା ହେଉଛି ବିଶେଷଣ, ତ ବିଶେଷ ପୂର୍ବରୁ ଅଛି, ତ ବିଶେଷ୍ୟର ବିଶେଷଣ ହେବ, ବିଶେଷ୍ୟର ବିଶେଷଣ ହେବ। ନେକ୍ସଟ ଦେଇଛି ବଳାହକ ଶବ୍ଦର ଅର୍ଥ। ବଳାହକ ଶବ୍ଦର ଅର୍ଥ କ'ଣ? ବେଙ୍ଗ, ସର୍ପ, ମେଘ ନା ସମୁଦ୍ର? ମେଘ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଣା ବିକା ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ? ସମାର୍ଥକ, ଅର୍ଥଯୁକ୍ତ ଅର୍ଥହୀନ, ବିପରୀତାର୍ଥକ ନା ଦ୍ୱିରୁକ୍ତି? କିଣା ତାର ବିପରୀତ ବିକା, ତ ବିପରୀତାର୍ଥକ ହେବ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଲରେ ହାତ ଦେବା ଅର୍ଥଟି ଲେଖ। ଚିନ୍ତିତ ହେବା, କଥାକୁ ଘାଣ୍ଟି ଦୋଷ ଦେଖିବା, ପ୍ରସ୍ତୁତ ହୋଇ ରହିବା, କାତର ହେବା। ଗାଲରେ ହାତ ଦେବା ଏଇ ରୂଢ଼ିର ଅର୍ଥ ହେଉଛି ଚିନ୍ତିତ ହେବା। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଅସାଧୁ ବ୍ୟକ୍ତି। କେଉଁ ଗାଈର ଗୋବର ଏଇ ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହରଗରୁ ଯାଇ କାନ୍ତାରରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଗୋଟିଏ ବିପଦରେ ଯାଇ ଅନ୍ୟ ଏକ ବିପଦରେ ପଡ଼ିବା, ଅସାର କଥାରେ ମନ ଦେବା, ନିରବଚ୍ଛିନ୍ନ ଦୁର୍ଦ୍ଦଶା, ମୃତ୍ୟୁ ଯନ୍ତ୍ରଣା ଠାରୁ ମଧ୍ୟ କଷ୍ଟକର, ଦୁଃଖ ଉପରେ ଦୁଃଖ। ତ କ'ଣ ହେବ? ମହରଗରୁ ଯାଇ କାନ୍ତାରରେ ପଡ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ଗୋଟିଏ ବିପଦରୁ ଯାଇ ଆଉ ଗୋଟିଏ ବିପଦରେ ପଡ଼ିବା। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଘଦୂତ କାବ୍ୟକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କିଶୋର କବି ଶ୍ୟାମସୁନ୍ଦର ଦାସ। ତ ମେଘଦୂତ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଦାର ଗୌରୀ କାବ୍ୟର ରଚୟିତା କିଏ? ଏଇଟା ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା, ଓଟିଇଟି ଏକ୍ଜାମରେ ଆସିଥିଲା। କେଦାର ଗୌରୀ କାବ୍ୟର ରଚୟିତା ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। କିଏ ଲେଖିଛନ୍ତି କେଦାର ଗୌରୀ? ରାଧାନାଥ ରାୟ। ବି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ, ଆପଣଙ୍କ ପାଇଁ ନେଇକି ଆସିବି ଲେଖା ଲେଖକ ଉପରେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି, କାହିଁକିନା 3 ମାର୍କ ଆପଣ ଲେଖା ଲେଖକ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଆସିଷ୍ଟାଣ୍ଟ ଟିଚରରେ 3 ମାର୍କ ଆସିବ, ସେ ଇମ୍ପୋର୍ଟାନ୍ସ ରହିବ। ଆଉ ଓଟିଇଟିରେ 1 ମାର୍କ ଆସିବ। ଭିକୁକ ଶବ୍ଦର ଗଠନ କିପରି ହେଇଛି? ସନ୍ଧି ବିଚ୍ଛେଦ କର। ଭିକୁକ ଶବ୍ଦ କେମିତି ଗଠନ ହେଇଛି? ଭିକ୍ ଯୁକ୍ତ ଇ ଯୁକ୍ତ କ ନା ଭିକ୍ ଯୁକ୍ତ ଏକ ନା ଭିକ୍ ଯୁକ୍ତ ଉ ନା ଭିକ୍ ଯୁକ୍ତ ଉକ? ଭିକ୍ ଯୁକ୍ତ ଉକ, ଭିକୁକ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚମ୍ପା ଫୁଲିଆ। ଏଇଟା ଆମର ରିପିଟ୍ ହେଇଯାଇଛି, ତ କିଛି ଟେନସନ୍ ନାହିଁ। ତ ଆମର ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ଏଇଟା ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ହେଇଛି ନା ତୁଳନା ଅର୍ଥରେ। ତ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।